ଯେଉଁ 6000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି, ଏ ବିଷୟରେ କ'ଣ କହିବେ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମିତି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କ'ଣ କହିବେ?
ବର୍ତ୍ତମାନ ହକର ଭାଇମାନେ ବହୁ ପରିଶ୍ରମ କରନ୍ତି। ସେମାନେ ବହୁ ପରିଶ୍ରମ କରି ତାଜା ଖବର ବିତରଣ କରନ୍ତି ଆସି ସମସ୍ତଙ୍କ ଘର ଘର ବୁଲି। ଶୀତ ନାହିଁ, କାକର ନାହିଁ, ଖରା ନାହିଁ, ବର୍ଷା ନାହିଁ, ଠିକଣା ସମୟରେ ଦିଅନ୍ତି। ସେମାନେ ଯାହା କମିଶନ ପାଆନ୍ତି, ତାଙ୍କ ପେଟ ପାଟଣା ଭୁବନେଶ୍ୱର, କଟକ ଭଳି ସହରରେ ବା ଗ୍ରାମାଞ୍ଚଳରେ ଚଳିବା ଭାରି କଷ୍ଟ। ସେ ହକରମାନଙ୍କ ପ୍ରତି ସହାନୁଭୂତି ଏ ସରକାରର ନଥିଲା, ସରକାର ମଧ୍ୟ ନାହିଁ। ସମୁଦ୍ରକୁ ଶଙ୍ଖେ, ମ୍ୟୁନିସିପାଲିଟି ନିର୍ବାଚନ ଆସିବ, ପଞ୍ଚାୟତ ନିର୍ବାଚନ ଆସିବ, ହକର ଭାଇମାନଙ୍କର ପରିବାରରୁ ଭୋଟ ହାତେଇବା ପାଇଁ ଯେଉଁ 6000 ଟଙ୍କା କରିଛନ୍ତି, 6000 ଟଙ୍କାରେ ଜଣେ ହକରର ସହାୟତା ଦେଇଦେଲେ, ତାର ଏକ ଥରେ ମାତ୍ର ସହାୟତା ଦେଇଦେଲେ ତାର ଅଭାବ ଦୂରୀଭୂତ ହେବ ନାହିଁ। ରାଜ୍ୟ ସରକାର ଯଦି ଆନ୍ତରିକତାର ସହିତ ଚାହାନ୍ତି, ସରକାର ଆନ୍ତରିକତାର ସହିତ ଏଇ ବିତରକମାନଙ୍କର ସମସ୍ୟାକୁ ବୁଝି ଅତ୍ୟନ୍ତ ପକ୍ଷେ 20,000 ଟଙ୍କା ସହାୟତା ଦିଅନ୍ତୁ, ତାହେଲେ ଜାଣିବୁ ଯେ ଇଏ ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ ନୁହେଁ, ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ନୁହେଁ, ହକରମାନଙ୍କ ପ୍ରତି ପ୍ରକୃତ ଆନ୍ତରିକତା।